ଭଙ୍ଗା ଚାଳିଆ ଘରେ ପଡ଼ି ଛଟପଟ ଯୁଧିଷ୍ଠିର, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ଆଳିପିଙ୍ଗଳ ପଞ୍ଚାୟତ ଅଢଙ୍ଗା ଗ୍ରାମରେ। ଘଟଣାରୁ ପ୍ରକାଶ, ଆଳିପିଙ୍ଗଳ ପଞ୍ଚାୟତ ଅଢଙ୍ଗା ଗ୍ରାମର ଯୁଧିଷ୍ଠିର ଦାସ ନା ଅଛନ୍ତି ବାପା ମା, ନା ଅଛି ପରିବାର। ଦିନ ମଜୁରିଆ ଭାବେ ରୋଜଗାର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ରୁଜା ଚାଳିଆ ଜରି ପାଲ ଘର ସାଜିଛି ସାହାରା। ଏଭଳି ସ୍ଥିତିରେ ଥିବାବେଳେ ବିଗତ ସରକାର ସମୟରେ ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି ବିଜେଡି ନେତାଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚପଲ ଘୋରି ହୋଇଗଲା ପରେ ବି ଘର ଖଣ୍ଡେ ପାଇପାରିଲେ ନାହିଁ। ଯେତେବେଳେ ହଜାର ହଜାର ଘର କେନ୍ଦ୍ରକୁ ଫେରିଗଲା, ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ବିଧାୟକଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡେ ମିଳିଛି। ହେଲେ କ'ଣ ହେବ, ଗୋଟେ ଘର ଖଣ୍ଡେ ପାଇ ଖୁସି ଫେରିଥିବା ବେଳେ ଅନ୍ୟପଟେ ଯୁଧିଷ୍ଠିର ଦାସଙ୍କ ଘରେ ଆଗରେ ଅପେକ୍ଷା କରି ରହିଛି ମୃତ୍ୟୁର ତାଣ୍ଡବ ଲୀଳା ରଚିବା ପାଇଁ ଯମଦୂତ। ଯୁଧିଷ୍ଠିର ଦୀର୍ଘ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଭଙ୍ଗା ରୁଜା ଜରିପାଲ ଘରେ ବଞ୍ଚିବା ପାଇଁ ଜୀବନ ସହିତ ଲଢ଼ୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ସ୍ତରରେ ଜଗତସିଂହପୁର ବିଧାୟକଙ୍କ ସହଯୋଗରେ ସରକାରୀ ରେଡକ୍ରସରୁ 15,000 ଟଙ୍କା ଅନୁଦାନ ପାଇଛନ୍ତି। ହେଲେ ସମୁଦ୍ରକୁ ଶଙ୍ଖେ ଏହିଭଳି ସ୍ଥିତିରେ ଯୁଧିଷ୍ଠିର ନିଜେ ବଞ୍ଚିବା ପାଇଁ ପୁତୁରା ବୋହୂର ସହଯୋଗ ଲୋଡ଼ିଥିବା ବେଳେ ପୁତୁରା ବୋହୂ ଯୁଧିଷ୍ଠିରଙ୍କ ଚିକିତ୍ସା ପାଇଁ ଅର୍ଥ ସହଯୋଗ କରୁ କରୁ ନିଜର ସୁନା ଗହଣାଠାରୁ ଆରମ୍ଭ କରି ଚାଷ ଜମି ବିକ୍ରି ସରିବା ପରେ ଅନେକ ଗ୍ରୁପରୁ ଟଙ୍କା ଉଠାଇ କରଜରେ ଉବୁଟୁବୁ ହୋଇ ପଡ଼ିଥିବା ବେଳେ ଅନ୍ୟପଟେ ନିଜ ପୁଅ ଲିଭର ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛି। ବର୍ତ୍ତମାନ ଦୁଇ ଜଣ ରୋଗୀଙ୍କ ବଞ୍ଚିବା ପାଇଁ ଆକୁଳ ଚିତ୍କାର, ଅନ୍ୟପଟେ ପୁତୁରା ବୋହୂ କିଭଳି କରିବେ ଦୁଇ ଜଣଙ୍କ ଚିକିତ୍ସା, ଆଉ ପାଖରେ ଚିକିତ୍ସା ପାଇଁ ଖର୍ଚ୍ଚ ବହନ କରିବା ପାଇଁ ପାଖରେ ନାହିଁ ସମ୍ବଳ। ଏଭଳି ସ୍ତରରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ, ସମାଜସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କୁ ଆକୁଳ ନିବେଦନ କରିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆପଣମାନଙ୍କ ସହଯୋଗରେ ଗୋଟେ ପରିବାରରେ ଦୀର୍ଘ ବର୍ଷ ଧରି ପୀଡ଼ିତ ହୋଇ ବିଛଣାରେ ପଡ଼ି ଛଟପଟ ଯୁଧିଷ୍ଠିର ଚିକିତ୍ସା ହୋଇ ପରିବାରରେ ଖୁସି ଫେରିପାରିବ।
ସମସ୍ତଙ୍କୁ ଏତିକି ଅନୁରୋଧ, କେମିତି ମୋ ଦାଦା ଶ୍ୱଶୁର ଭଲ ହେବେ, ସେତିକି ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି। ଏତିକି ସେ କେମିତି ଭଲ ହେଇକି ଔଷଧ ଖାଇବେ, କିଛି ବି ଖାଇ ମାନେ ଖାଇବାକୁ ମାନେ ସେତିକି ବି ମାନେ ଇଏ ଆମେ ପାଉନୁ। ସେତିକି ତାଙ୍କୁ ଟିକେ ସାହାଯ୍ୟ ସମସ୍ତଙ୍କୁ ମାନେ କହୁଛି, ତାଙ୍କୁ ଟିକେ କରିବେ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।